ଦୀପେଶ, ଆଜି ସମସ୍ତଙ୍କ ନଜର ରହିଛି ଭୋଟିଂକୁ ନେଇ। ଭୋଟିଂର ପ୍ରୋସେସ୍ କ'ଣ ରହିବ, କ'ଣ ସୂଚୀ ରହିଛି?
ନା, ଦେଖନ୍ତୁ, ଯାହା ଆପଣ କହୁଥିଲେ, ସାରା ଓଡ଼ିଶାରେ ପୌର ନିର୍ବାଚନରେ ବିଜୁ ଜନତା ଦଳକୁ ବିପୁଳ ସମର୍ଥନ ମିଳିଛି। ତେଣୁ ମ୍ୟାକ୍ସିମମ୍ ପୌର ପରିଷଦରେ ଏବଂ କର୍ପୋରେସନରେ ବିଜେଡ଼ି ତାର କର୍ପୋରେସନ ଗଠନ କରିଛି। ଆଜି ନବନିର୍ବାଚିତ ମେୟର ଏବଂ କର୍ପୋରେଟରମାନଙ୍କର ଶପଥ ଗ୍ରହଣ କରିବାର ସମୟ। ଆମେ ସିଏମ୍ସିର ଇଏ ଶହୀଦ ଭବନର ପ୍ରେକ୍ଷାଳୟରେ ଅଛି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସମସ୍ତ ନବନିର୍ବାଚିତ କର୍ପୋରେଟରମାନେ ଆସି ପହଞ୍ଚିଛନ୍ତି। ଜଣଙ୍କ ପରେ ଜଣେ ଆସି ପହଞ୍ଚନ୍ତି ଏବଂ ସମସ୍ତେ ଏଠାରେ ବର୍ତ୍ତମାନ ଉପସ୍ଥିତ ହେଇଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଇଏ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପ୍ରଥମେ ମେୟର ସୁବାସ ସିଂ ସିଏମ୍ସି ର ମେୟର ଭାବରେ, ନବନିର୍ବାଚିତ ମେୟର ଭାବରେ ସେ ଦାୟିତ୍ୱ ଗ୍ରହଣ କରିବେ, ଶପଥ ଗ୍ରହଣ କରିବେ, ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ତାପରେ ପରେ 1 ନମ୍ବର ଠାରୁ ଆରମ୍ଭ କରି 59 ନମ୍ବର ପର୍ଯ୍ୟନ୍ତ ସମସ୍ତ କର୍ପୋରେଟର ମାନେ ଜଣଙ୍କ ପରେ ଜଣେ ଆସିକି ସେମାନେ ସେମାନଙ୍କର ଶପଥ ଗ୍ରହଣ କରିବେ। ଆମେ ଗତକାଲି ସେମାନଙ୍କ ସହିତ ଆଲୋଚନା କରୁଥିଲୁ ସେମାନଙ୍କ, କାରଣ ମ୍ୟାକ୍ସିମମ୍ କର୍ପୋରେଟର ଏଥର ସିଏମ୍ସି କର୍ପୋରେସନରେ ନୂଆ ଅଛନ୍ତି, ନବାଗତ ଅଛନ୍ତି। ସେମାନେ ପ୍ରଥମ ଥର ପାଇଁ ନବନିର୍ବାଚିତ ହୋଇ ନିର୍ବାଚିତ ହୋଇକି ସିଏମ୍ସିକୁ ଆସିଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ବେଶ ଉତ୍କଣ୍ଠା, ବେଶ ଉତ୍ସାହ ଅଛି। ପୂର୍ବତନ ଡେପୁଟି ମେୟର, ଯିଏକି କଟକ ନଗର ବିଜେଡ଼ିର ସଭାପତି ମଧୁସୂଦନ ସାହୁ, ତାଙ୍କ ସହିତ ମୁଁ ଆପଣଙ୍କୁ ଯୋଡ଼ୁଛି, କାରଣ ବରିଷ୍ଠ ନେତା ସେ କଟକର। ମଧୁ ଭାଇ, କ'ଣ କହିବେ, କ'ଣ ପ୍ରୋସେସ୍ ଆଜି?
ଆପଣ କ'ଣ ଜାଣିଛନ୍ତି ଯେ ମେୟର ତ ଡାଇରେକ୍ଟ ଇଲେକ୍ସନ୍ ହେଇଥିଲା, କର୍ପୋରେଟର ମାନେ ମଧ୍ୟ ଇଲେକ୍ଟ ହେଇଛନ୍ତି। ଆମର 59 କର୍ପୋରେଟର ଏବଂ ମେୟର। ମେୟର ପ୍ରଥମେ ଓଥ୍ ନେବେ, ତାପରେ 59 କର୍ପୋରେଟର ଓଥ୍ ନେବେ। ନେଲା ପରେ ଆମର ଅଛି ଡେପୁଟି ମେୟରର କାର୍ଯ୍ୟକ୍ରମ। ଡେପୁଟି ମେୟରର କାର୍ଯ୍ୟକ୍ରମରେ ପାର୍ଟି ହ୍ୱିପ୍ ଦେଇଛି ବିଜେଡ଼ି ଦଳ ତରଫରୁ। ତେଣୁ ଯାହାକୁ କ୍ୟାଣ୍ଡିଡେଟ୍ ବୋଲି ସିଲେକ୍ଟ କରାଯିବ, ବିଜେଡ଼ିର ସମସ୍ତ କର୍ପୋରେଟର ତାକୁ ସମର୍ଥନ କରିବେ। ଏଇ ପ୍ରୋସେସ୍ ବର୍ତ୍ତମାନ ହେବ। ପ୍ରଥମ ପର୍ଯ୍ୟାୟରେ ଆମର ଆଗ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ।
ନିଶ୍ଚିତ ଭାବରେ ମଧୁସୂଦନ କହୁଥିଲେ ଶପଥ ଗ୍ରହଣ ହେବ। ରାଜେନ୍ଦ୍ର ପ୍ରସାଦ ସିଂ ଅଛନ୍ତି। ସାର୍, କେତେ ଖୁସି ଅଛନ୍ତି ବିଜେଡି ବିପୁଳ ବିଜୟ ଏଥର ସିଏମସିରେ?
କଟକ ମହାନଗର ନିଗମରେ ସେ ବିଜେଡ଼ି ବିଜୟୀ ହେଉ କି ଯିଏ ବି ବିଜୟୀ ହେଉ, ଜନସାଧାରଣ ନିର୍ବାଚିତ କରିକିରି ଯେଉଁମାନଙ୍କୁ ପଠେଇଛନ୍ତି ସେମାନଙ୍କର ଦାୟିତ୍ୱ ବହୁତ। ଏବଂ ଚଳିତ ଥର ଯେହେତୁ ସିଧାସଳଖ ମେୟର ନିର୍ବାଚନ ହେଇଛି, ମେୟରଙ୍କର ମଧ୍ୟ ଦାୟିତ୍ୱ କିଛି କମ୍ ନୁହଁ। ସେ ଦୃଷ୍ଟିରୁ ନୂଆକରି ଏ ବୋଧେ କଟକର ଇତିହାସରେ ପ୍ରଥମ, ଯେତେବେଳେ କି ଖୋଲା ମଞ୍ଚରେ ସମସ୍ତେ କର୍ପୋରେଟର ଏବଂ ମେୟର ଶପଥ ନେଉଛନ୍ତି, ପ୍ରଥମ କଟକ ସହରର ଇତିହାସରେ, ଆଗରୁ କେବେ ହେଇନଥିଲା। ଏହାପରେ ଏ ଶପଥ ଗ୍ରହଣ ପରେ ସମସ୍ତେ କାଉନସିଲ୍ ହଲ୍କୁ ଯିବେ ଏବଂ ସେଠି ଡେପୁଟି ମେୟର ନିର୍ବାଚନ ଅନୁଷ୍ଠିତ
ଶୁଣୁଥିଲେ ରାଜେନ୍ଦ୍ର ପ୍ରସାଦ ସିଂ, ବରିଷ୍ଠ ବିଜେଡି ନେତା, କହିବା କଥା ଯେ ଶହୀଦ ଭବନରେ ମେୟର ଏବଂ ଡେପୁଟି, ଏଠାରେ ସମସ୍ତ କର୍ପୋରେଟର ମାନେ ଶପଥ ଗ୍ରହଣ କରିସାରିବା ପରେ ଯେତେ ଜଣ ଅଛନ୍ତି କର୍ପୋରେଟର, ସେମାନେ ସମସ୍ତେ ବର୍ତ୍ତମାନ ସିଏମ୍ସିର କାଉନସିଲ୍ ହଲ୍କୁ ଯିବେ ଏବଂ ସେଇଟାରେ ହିଁ ଡେପୁଟି ମେୟର ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଯଦିଓ ଇଏ ସଂଖ୍ୟାରେ 38ରେ ରହିଛି ବିଜେଡି ଏବଂ ସମର୍ଥନ ମଧ୍ୟ ସ୍ୱାଧୀନ କର୍ପୋରେଟରମାନଙ୍କର ମିଳିଛି, 42ରେ ପହଞ୍ଚି ଯାଇଛି ବିଜେଡି। ତେଣୁ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବରେ ଏକତରଫା ଏବଂ ଯାହା ସୁପ୍ରିମୋ ନବୀନ ପଟ୍ଟନାୟକ ଡେପୁଟି ମେୟର କଟକ ମହାନଗର ନିଗମ ପାଇଁ ସିଲେକ୍ଟ କରିଛନ୍ତି, ସେ ନାମକୁ ଘୋଷଣା କରିବେ ଦେବାଶିଷ ସାମନ୍ତରାୟ, ଯିଏକି ଦାୟିତ୍ୱରେ ଅଛନ୍ତି। ଏବଂ ଯଦି ନିର୍ବାଚନ ହୁଏ, ଅର୍ଥାତ୍ କଂଗ୍ରେସ ବିଜେପି ଯଦି ପ୍ରାର୍ଥୀ ଦିଅନ୍ତି ଡେପୁଟି ମେୟର ପାଇଁ, ତାହେଲେ ନିର୍ବାଚନ ହେବ। ନଚେତ୍ ସର୍ବସମ୍ମତ ବା ଆମେ କହିପାରିବା ଯେ ସର୍ବବୃହତ୍ତର ଦୃଷ୍ଟିକୋଣରୁ ଡେପୁଟି ମେୟର ଭାବରେ ଯାହାଙ୍କ ନାମ ଆସିଛି, ମୁଖ୍ୟମନ୍ତ୍ରୀ ଯାହାଙ୍କ ନାମରେ ମୋହର ମାରିଛନ୍ତି, ତାଙ୍କ ନାମ ଉପସ୍ଥାପନ କରାଯିବ ଏବଂ ତାଙ୍କୁ ପ୍ରଥମ ପ୍ରପୋଜର, ସେକେଣ୍ଡ ପ୍ରପୋଜର ଭାବରେ ବିଜେଡ଼ିର ନବାଗତ କର୍ପୋରେଟର ମାନେ ପ୍ରପୋଜର ହେବେ ଏବଂ ବିଧିବଦ୍ଧ ଭାବରେ ତାଙ୍କୁ ଡେପୁଟି ମେୟର ଭାବରେ ନିର୍ବାଚିତ କରାଯିବ, ତାଙ୍କ ନାମକୁ ଘୋଷଣା କରାଯିବ। ଇଏ ହେଉଛି ପ୍ରୋସେସ୍। ଆପଣ ଦେଖନ୍ତୁ, ବର୍ତ୍ତମାନ ସମସ୍ତ କର୍ପୋରେଟର ମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ବେଶ ଉତ୍ସାହ ରହିଛି। ପୁରାତନ କର୍ପୋରେଟର ହିସାବରେ ଆମେ ଦେଖିବା ବିକାଶ ବାବୁ ଅଛନ୍ତି, ସେପଟରେ ପ୍ରଳୟ ମ୍ୟାଡ଼ାମ ଅଛନ୍ତି, ଯେଉଁମାନେ ପୁରୁଣା କର୍ପୋରେଟର, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ନବାଗତ, ମ୍ୟାକ୍ସିମମ୍ ନବାଗତ ଏଥର ଅଛନ୍ତି ଏବଂ ନବାଗତଙ୍କ ମଧ୍ୟରେ ଗୋଟେ ଆମେ ଉତ୍କଣ୍ଠା ଦେଖିବାକୁ ପାଉଥିଲୁ, କାରଣ ସେମାନେ ପ୍ରଥମ ଥର ପାଇଁ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି।
ଉତ୍କଣ୍ଠା ମଧ୍ୟ ରହିଛି ଡେପୁଟି ମେୟର କିଏ ହେବେ। ଆଉ କିଛି ଘଣ୍ଟା ପରେ ଜଣାପଡ଼ିଯିବ ସ୍ପଷ୍ଟ ଚିତ୍ର, କିନ୍ତୁ 10ଟାରୁ ଆରମ୍ଭ ହେବ ଏ ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କ ତମାମ ସୂଚନା ପାଇଁ। ଦୀପେଶ ଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।